ଗତ କିଛି ଦିନ ହେବ କରୋନାର ଦ୍ୱିତୀୟ ଲହରୀ ଆସିଯିବା ଫଳରେ ରାଜ୍ୟ ତଥା କେନ୍ଦ୍ର ସରକାର ତାଙ୍କର ତତ୍ପରତା ଦେଖାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ନିବେଦନ କରି କହିଛନ୍ତି, ମାମାନେ ଘରେ କରୋନାକୁ ଜଗିବେ ଏବଂ ବାହାରେ ସରକାର ଜଗିବେ। ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ଜନଗହଳି ସ୍ଥାନମାନଙ୍କରେ ତଥା ହାଟ ବଜାରମାନଙ୍କରେ ମାସ୍କ ଚେକିଂ କରିବା ସହ ସାମାଜିକ ଦୂରତା ଉପରେ ଚେକିଂ ଜୋରଦାର ଚାଲିଛି। କିନ୍ତୁ ପୋଲିସ ମାସ୍କ ଚେକିଂରେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦ୍ୱାରା ଜନସାଧାରଣ ଅତ୍ୟାଚାରିତ ହେଉଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣି ଆଜି ଜିଲ୍ଲା ଓକିଲ ସଂଘ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଓକିଲ ସଂଘର ଅଭିଯୋଗ ଅନୁଯାୟୀ, ଗତ ଶନିବାର ଦିନ ଅପରାହ୍ନରେ ପୋଲିସ ଜଣେ ଆଇନଜୀବୀକୁ ମାସ୍କ ଚେକିଂ କରିବା ସମୟରେ ସେ କୋର୍ଟରେ କାମରେ ବ୍ୟସ୍ତ ଥିବାରୁ ପିନ୍ଧିପାରି ନାହାନ୍ତି ବୋଲି କହିଥିବାରୁ ସେଠାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସହ ପୋଲିସ ତାଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିଲା। ଏ ଘଟଣାକୁ ଓକିଲ ସଂଘ ତୀବ୍ର ନିନ୍ଦା କରିବା ସହ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେ ଶିବ ସୁବ୍ରମଣି 2 ଦିନ ଭିତରେ ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବେ ଇନଭେଷ୍ଟିଗେସନ କରିବା ସହ କାର୍ଯ୍ୟରତ ଥିବା ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିବାକୁ ଓକିଲ ସଂଘ ଦାବି ରଖିଛନ୍ତି। ଯଦି ଆରକ୍ଷୀ ଅଧୀକ୍ଷକ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆସନ୍ତା ଶୁକ୍ରବାର ଦିନ ଢେଙ୍କାନାଳ ବନ୍ଦ କରାଯିବ ବୋଲି ଓକିଲ ସଂଘ ଚେତାବନୀ ଦେଇଛନ୍ତି।
ଏବଂ ଦୁର୍ବ୍ୟବହାର ବିରୁଦ୍ଧରେ ଯେ ଆପଣ ତାଙ୍କୁ ଘେରାଉ କରିଥିଲେ, କ'ଣ ଦାବି ରଖିଲେ ଏବଂ କ'ଣ?
ଆପଣ ଜାଣିଥିବେ, ଗତ ଶନିବାର ଦିନ, ଆମ ଶୁକ୍ରବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଓଡ଼ିଶା ଲୋକଙ୍କୁ ଅପିଲ କଲେ ଯେ ବର୍ତ୍ତମାନ କରୋନା ସେକେଣ୍ଡ ୱେଭ୍ ଆସୁଛି, ତେଣୁ ଆପଣମାନେ ଆମକୁ ସହଯୋଗ କରନ୍ତୁ। ବାହାରେ ସରକାର ଜଗୁଛନ୍ତି, ଆପଣ ମା ମାନେ ଘରେ ଜଗନ୍ତୁ ଏବଂ ଆପଣ ଘରେ ଯିଏ ତ ବାହାରୁଛି, ଆପଣ ମାସ୍କ ପିନ୍ଧି ବାହାରନ୍ତୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଭଳିଆ ଯେଉଁ ମାନେ ଇମୋସନାଲ୍ ଅପିଲ ଥିଲା, ତାକୁ ସମ୍ମାନ ଦେଇକି ଆମ ଜିଲ୍ଲା ଓକିଲ ନିଷ୍ପତ୍ତି କରୁଥିଲୁ ଯେ ଆମେ ସବୁ ଓକିଲମାନଙ୍କୁ ନିଷ୍ପତ୍ତି କରିବୁ, ସେ ମାସ୍କ ପିନ୍ଧି ଆସନ୍ତୁ। କିନ୍ତୁ ଗୋଟେ ବ୍ୟତିକ୍ରମ ହେଇଗଲା। ସେଇ ଯେଉଁ ଶନିବାର ଦିନ ଗୋଟେ ଚୋରଟେ ଅଛି, ତା ଆମର ଟାଉନ ଥାନା ଏସ୍ଆଇ ତୁଷାର ନାୟକ, ସେ ଆମର ଷ୍ଟାଫ୍କୁ, ଆମର ଯେଉଁ କୋର୍ଟ ଷ୍ଟାଫ୍ ଆସିଲା ଡ୍ୟୁଟିରେ, ତାକୁ ବାଡ଼ାବାଡ଼ି କରି ତା ମୋବାଇଲ ଛଡ଼େଇ ନେଲା। ଏବଂ ଯେତେବେଳେ ଆମେ ଏ ବିଷୟ ଜାଣିଲୁ, ଆମେ ତୁରନ୍ତ ଜିଲ୍ଲା ମିଟିଂ ଡାକିଲୁ ଏବଂ ସେ ବିଷୟରେ ମୁଁ ଏ ବିଷୟରେ ଏସ୍ଡିପିଓକୁ ଜଣେଇଲି, କିନ୍ତୁ ଏସ୍ଡିପିଓ ସେ ଆକ୍ସନ୍ ନେଲେନି। ଏବଂ ସନ୍ଧ୍ୟାବେଳେ ମୁଁ ଏସ୍ପିକୁ ଏ ବିଷୟ ଜଣେଇଲି, ଆଉ ଏସ୍ପି ଏ ଭିତରେ ସେ କାହା ଫୋନ୍ ଉଠାନ୍ତିନି। ତେଣୁ ଆମର ସେକ୍ରେଟାରୀ ମହୋଦୟକୁ ଅନୁରୋଧ କଲି ଯେ ତୁରନ୍ତ ହ୍ୱାଟ୍ସଆପ୍ ମେସେଜ ଆମର ମେସେଜ କରନ୍ତୁ, ସୋମବାର ଦିନ ଆମର ଅର୍ଜେଣ୍ଟ ଜିଲ୍ଲା ମିଟିଂ ହେବ। କାରଣ ଏଇ କାରଣ କଲୁ, ଯଦିଓ ସେ ଭାଇଟି ଆମର ଆଡ଼ଭୋକେଟ୍ ନୁହଁ, କିନ୍ତୁ ଢେଙ୍କାନାଳର ସମସ୍ତ ଜନସାଧାରଣ ସବୁବେଳେ ବାର ଆଶା କରନ୍ତି ଏବଂ ଦେଖନ୍ତି ବାର କ'ଣ କରୁଛି। ଏବଂ ମୁଁ ତାଙ୍କୁ କୋର୍ଟ ଷ୍ଟାଫ୍ ତାଙ୍କୁ କରିଲି, ଢେଙ୍କାନାଳର ସାଧାରଣ ପବ୍ଲିକ ସାହାଯ୍ୟ କରୁଛି। ଏବଂ ଆମେ ନିଷ୍ପତ୍ତି କଲୁ ଯେ ଆମେ ତୁର ଏଇ ବିଷୟରେ ଯେହେତୁ ଏସ୍ପି ରେସ୍ପଣ୍ଡ କଲେନି, ଏସ୍ଡିପି ରେସ୍ପଣ୍ଡ କଲେନି, ତେଣୁ ଆମେ ଜାଣିଲୁ ଯେ ସମସ୍ତେ ଗୋଟେ ଲାଉଡ଼ ମଝି। ତେଣୁ ଆମେ ଏସ୍ପି ଘେରାଉ କରୁଛୁ। ଏସ୍ପି ଘେରାଉ କରି ତୁରନ୍ତ ସେଇ ଏସ୍ଆଇ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାକୁ ସସ୍ପେଣ୍ଡ କରାଯାଉ, ମାନେ ଏଫଆଇଆର୍ କରାଯାଉ। ଏବଂ 2 ଦିନ ଆମେ ସମୟ ଦେଇଛୁ, ଯଦି 2 ଦିନ ଭିତରେ ଏସ୍ପି ଏଇଭଳି ଷ୍ଟେପ୍ ନ ନେବେ, ତାହେଲେ ଆମେ ଶୁକ୍ରବାର ଢେଙ୍କାନାଳ ବନ୍ଦ ଡାକରା ଦେବୁ। ଏବଂ ଏସ୍ପି ମହାଶୟ ଆମକୁ କହିଛନ୍ତି ଯେ ନିଶ୍ଚୟ ଆମେ ଇନକ୍ୱାରି କରିବୁ। ଆମେ ବି କହିଲୁ ଯେ ଆପଣଙ୍କର ଯେଉଁ ପୋଲିସ ଟ୍ରଷ୍ଟ କରୁଛନ୍ତି ତାକୁ ଦିଅନ୍ତୁ, ନହେଲେ ଆପଣ ନିଜେ ଗୋଟେ ସିକ୍ରେଟ୍ ଇନକ୍ୱାରି କରନ୍ତୁ। ଏବଂ ତା ଶେଷରେ ଆମେ କହିଲୁ, ଯଦି ଢେଙ୍କାନାଳ ଆପଣ ମାସ୍ ଚେକିଂ କରିବେ, ତାହେଲେ ଭଦ୍ର ପୋଲିସ ଏନଗେଜ୍ କରନ୍ତୁ। ଯଦି ଆପଣ ଗୋଟେ ଗୁଣ୍ଡା ପୋଲିସ ଏନଗେଜ୍ କରିବେ, ଢେଙ୍କାନାଳ ସବୁଠୁ ବଡ଼ ଗୁଣ୍ଡା ହେଲେ ଓକିଲ ସଂଘ, ତାହେଲେ ବଡ଼ ଗୁଣ୍ଡା କି ନାହାନ୍ତି। ତେଣୁ ଆମେ ସାବାଡ଼ କରିବା ପାଇଁ ଆମେ କଳା କୋଟ ପିନ୍ଧି ଠେଙ୍ଗା ଧରି ବାହାରୁ ବାହାରିବୁ।
ଆଜିର ଏହି ଘେରାଉରେ ଓକିଲ ସଂଘର ସଭାପତି ସଞ୍ଜୟ କୁମାର ମିଶ୍ର, ଉପସଭାପତି ସରୋଜ କୁମାର ପାଢ଼ୀ, ବରିଷ୍ଠ ଆଇନଜୀବୀଙ୍କ ସମେତ ସମସ୍ତ ଓକିଲ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।